ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟା ବିଶାଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସରଳ ଓ ସହଜ ଡିଶ୍, ଯେଉଁଟା କୁହନ୍ତି କଖାରୁ ଶାଗ ଖରଡ଼ା। ଆଉ ଏଇଟା ଓଡ଼ିଆମାନଙ୍କର ବହୁତ ଫେମସ୍ ଆଉ ବେଙ୍ଗଲୀମାନଙ୍କର ବି ବହୁତ ଫେମସ୍ ଡିଶ୍, ଆପଣ ଜାଣିଥିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏବେ ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ଏମିତି ଭାବରେ ବାରିରେ ତୋଳି ନେଇଛି, କାହିଁକିନା ଏହାର ଡଙ୍କ ଲାଗିଥିବ ଯଦି ତାକୁ ରାଇ କଲେ ଭଲ ଲାଗିବ। କିନ୍ତୁ ମୁଁ ଖରଡ଼ା କରିବି, ସେଥିପାଇଁ କେବଳ ପତ୍ର ହିଁ ନେଇଛି। ତାକୁ ଏମିତି ଶିରାରୁ ଶିରା ଗୁଡ଼ା ତା'ର କାଢ଼ି ନେଇଛି। ଆପଣ ବି ଏମିତି ଶିରା ଗୁଡ଼ା କାଢ଼ି ନେବେ। ଏମିତି ଦେଖନ୍ତୁ, ତା ନାଡ଼ଟାକୁ ଧରିବେ ଓ ଶିରା ଗୁଡ଼ା କାଢ଼ି ନେବେ। ଧୀରେ ଧୀରେ କରିକି ଶିରା ଗୁଡ଼ା ବାହାରି ପଡ଼ିବ, ନହେଲେ ଶାଗରେ ଶିରା ଗୁଡ଼ା ଲାଗିବ, ଖାଇବାକୁ ଭଲ ଲାଗିବନି। ଏବେ ଦେଖନ୍ତୁ, ତା ଧୋଇକି ପରିଷ୍କାର କରିନେଇକି କୁଚି କୁଚି କରି କାଟି ଦେଇଛି। ଏବେ କ'ଣ କରିବା? ମୁଁ ଆଳୁ, ବାଇଗଣ ଆଉ ଜାଇ, କେଉଁ ଜାଇ ଆପଣମାନଙ୍କୁ ଦେଖେଇବି, ମୁଗ ଜାଇ ନୁହେଁ, ଏଇଟା ମୁଁ ହରଡ଼ ଜାଇ ଏଥିରେ ପକାଇଛି। ହରଡ଼ ଜାଇ ପକାଇଲେ ୟାର ଟେଷ୍ଟ ହିଁ କିଛି ଅଲଗା। ଦେଖନ୍ତୁ, ତା ପ୍ରେସରରେ ସିଟି ମାରିଦେବା। ଏସବୁକୁ ଭଲ ଭାବରେ ପକାଇଦେବି ଆଉ ଆକୁ ସିଟି ମାରିବା ପାଇଁ ଛାଡ଼ିଦେବା। ମୁଁ ହରଡ଼ ଜାଇଟାକୁ କିଛି ସମୟ ପୂର୍ବରୁ ବତୁରେଇ ଦେଇଥିଲି, କାରଣ ଦୁଇଟା ସିଟି ଆମେ ଦେବା, ବେଶୀ ସିଟି ଦେବାନି, କାରଣ ଟିକେ ଟିକେ ଟାଣ ଥିବ, ବାହାର କରିବା। ଏବେ ଶାଗକୁ କୁଣ୍ଡେଇ କାଟି ଦେଇଥିଲି। ଏବେ ତାକୁ ମାଡ଼ି ମୋଡ଼ିକି ଦେଇଦେବା, କାରଣ ଏ ନସିଗଲେ ପୁରା ଦବିଯିବ। ଏମିତି ଏବେ ସିଝିନି ବୋଲି ଜଣାପଡ଼ୁଛି। ଆପଣ ତାକୁ ଦାବି ଦାବି ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ବଡ଼ ପ୍ରେସର୍ ଅଛି, ଆପଣ ବଡ଼ ପ୍ରେସର୍ରେ କରିଦେବେ। ମୁଁ ଗୋଟେ ଛୋଟ ପ୍ରେସର୍ରେ କରିଛି। ଆଉ କଖାରୁ ଫୁଲ ମଧ୍ୟ ଦୁଇଟା ଫୁଟିଥିଲା, ସେଇଟା ବି ଏଥିରେ ଆଡ଼୍ କରିଦେଇଛି। ତାପରେ କ'ଣ କରିବେ? ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ଆପଣମାନେ ଜାଣିଥିବେ, ଯେକୌଣସି ହାର୍ଡ଼ ଜିନିଷ ହେଉ ନରମ ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ସେଥିରେ ଉପରେ କିଛି ଅଳ୍ପ କିଛି ପାଣି ଦେଇଦେବେ, କାରଣ ଏଥିରେ ଜାଇ ପଡ଼ିଛି, ବାଇଗଣ ପଡ଼ିଛି, ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେବେ। ନଚେତ କଖାରୁ ଶାଗରୁ ପାଣି ବାହାରେ, ନଦେଲେ ମଧ୍ୟ ଚଳିବ। ଏମିତି ଅଳ୍ପ କିଛି ପାଣି ଦେଇଦେବା। ତାପରେ ସିଟି ଘୋଡ଼ଣୀ ଲଗାଇଦେବା ଆଉ ଦୁଇଟା ସିଟି ଆସିବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଦୁଇଟା ସିଟି ଆସିଲାଣି। ଚାଲ ଚେକ୍ କରିବା ଶାଗଟା। ଦେଖନ୍ତୁ, ଶାଗଟା ସିଝିକି କେତେ କମ୍ ହେଇଯାଇଛି ଆଉ ଭଲ ଭାବେ ସିଝି ଯାଇଛି। ଆଉ ଜାଇ ଗୁଡ଼ା ବି ଟିକେ ଦର ସିଝିଲା ହେଇଛି, କାରଣ ଏଥିରେ ଜର ସିଝିଲା ଜାଇ ବି ପକାଇବା। ବହୁତ ସିଝିଗଲେ ଗୋଳ ଗୋଳିଆ ହେଇଯିବ, ବହଳିଆ ହେଇଯିବ, ଭଲ ଲାଗିବନି। ଟିକେ ଟାଣ ଥିଲେ ଜାଇଟା ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ କରେଇ ବସେଇ ନେବା। ଏଇ କରେଇରେ ପୂର୍ବରୁ ମୁଁ ଡାଲି ଫୁଟେଇଥିଲି, ସେଥିପାଇଁ ଟିକେ ଲାଗିଛି। ଏବେ କରେଇ ତାତିବା ପାଇଁ ଛାଡ଼ିଦେବା। ଏବେ କରେଇଟି ତାତିଗଲାଣି। ଏବେ ଚାଲନ୍ତୁ ତେଲ ପକାଇ ନେବା। ଏବେ ତେଲ ମଧ୍ୟ ତାତିଗଲାଣି। ଏଥିରେ ଆମେ କିଛି ସୋରିଷ ଆଉ ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ମଧ୍ୟ ଫୁଟଣ କରିପାରିବେ, ମୁଁ ଶୁଖିଲା ଲଙ୍କା ଫୁଟଣ କରିଛି। ଇଏ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପୂର୍ବରୁ ରସୁଣ ଛଡ଼େଇ ରଖିଥିବା ଛେଚିକି ଏଇ ରସୁଣ ଛେଚାକୁ ଦେବା, କାରଣ ଶାଗ ଖରଡ଼ାରେ ରସୁଣ ଛେଚାଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ହେଇଗଲା। ଏବେ ସେ ଶାଗ ସିଝାକୁ ଦେଇଦେବା ଆଉ ତାକୁ ଚରଖା ମାରି ଟିକେ ଘୋଟା ମାରିଦେବା ଆଉ ତାକୁ ସବୁ ମିଶାଇଦେବା। ଆଜ୍ଞା, ବହୁତ ଟେଷ୍ଟ ଲାଗେ କଖାରୁ ଶାଗ। ଆପଣ ଥରେ ଏମିତି ମୋ ଭଳିଆ ରେସିପି କରି ଖାଆନ୍ତୁ। ଡାଇରେକ୍ଟ କଖାରୁ ଶାଗକୁ ବନାନ୍ତୁ ନାହିଁ, ଦେଖିବେ ତା ଏମିତି କରି ଖାଇଲେ ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ ଆଉ ଭଲ ଭାବରେ ସିଝିଥାଏ, ଆଂଶୁଆ ଆଂଶୁଆ ଲାଗିବନି କି ଟାଣ ମଧ୍ୟ ଲାଗିବନି, କାରଣ କଖାରୁ ଶାଗଟା ଟିକେ ଟାଣ ଥାଏ। ଏବେ ଦେଖନ୍ତୁ, ରେଡ଼ି ହୋଇଗଲା ମୋର କଖାରୁ ଶାଗ। ଏବେ ମୁଁ ଘୋଟା ସାହାଯ୍ୟରେ ତାକୁ ସବୁଆଡ଼େ ମିଶାଇ ଦେଲି।
ଆପଣ ଏଇଟା ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ଆଉ ବଡ଼ ଛୋଟ ଛୁଆ ସମସ୍ତେ ମଧ୍ୟ ଖାଇପାରିବେ। ଆଉ ଆଶା କରୁଛି କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।